ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ପକ୍ଷରୁ ଗରିବ ପରିବାର ବ୍ୟକ୍ତିବିଶେଷଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ଗୃହ ଯୋଗାଇ ଦେବା ନିମନ୍ତେ ଅନେକ ଯୋଜନା କରାଯାଇଛି। ସେଥିମଧ୍ୟରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ୟତମ। ହେଲେ ସରକାରଙ୍କ ଏହି ଯୋଜନା ବିଭିନ୍ନ ସମୟରେ ପ୍ରକୃତ ହିତାଧିକାରୀ ବଞ୍ଚିତ ହେଉଥିବା ନେଇ ବିଭିନ୍ନ ସ୍ଥାନରେ ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକର ସିନ୍ଦରପୁର ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିଥିବା କାର୍ଯ୍ୟାଦେଶକୁ ପରିବର୍ତ୍ତନ କରାଯାଇ ଚଞ୍ଚକତା କରାଯାଇଛି। ଏହାକୁ ନେଇ ଅନ୍ୟ ଜଣେ ମହିଳାଙ୍କୁ ପ୍ରଦାନ କରାଯାଇଥିବା ଅଭିଯୋଗ ହୋଇଛି। ଏପରିକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ସରକାରଙ୍କ ଏସ୍ସିସିସି ଲିଷ୍ଟରେ ଜଣେ ହିତାଧିକାରୀଙ୍କ ନାଁ ରହିଥିବା ବେଳେ ଏହାକୁ ଖିଲାପ କରି କିପରି ଅନ୍ୟ ଜଣେ ଯୋଗ୍ୟ ହିତାଧିକାରୀଙ୍କୁ ସରକାରୀ ଅର୍ଥ ପ୍ରଦାନ କରାଗଲା, ତାହାକୁ ନେଇ ପ୍ରଶ୍ନବାଚୀ ଉଠିଛି।
ମୁଁ ଓହାଡ଼ି ଆପ୍ଲାଏ କରିଥିଲି, ମୋ ନାଁରେ ନ ହେଇକି ଆଉ ଜଣଙ୍କ ନାଁରେ ହେଇଛି। ଆଉ ମୁଁ ତୁରନ୍ତ ମୋତେ ଇନ୍ଦିରା ଆବାସ ମିଳିବାକୁ ଦରକାର। ମୁଁ ମିଳିଥିବ ବୋଲି ମୁଁ ବହୁତ ଖୁସି ହେଇଥିଲି। ଏବେ ମୋତେ ନ ମିଳି ଅନ୍ୟ ଲୋକ ମିଳିଛି। ଯଦି ନ ଦେବ, ମୁଁ BDO ପାଖରେ ଯାଇ ଧାରଣା ପଡ଼ିବି।
2016-17ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟେ SEC list government କରିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ସେଥିରେ ପୁନି ବେହେରାଙ୍କର ସିରିଏଲ୍ ନମ୍ବର ହେଉଛି 53, ଯାହାର ID number ହେଉଛି 3718138। ଉକ୍ତ ହିତାଧିକାରୀର ନାମ ଉକ୍ତ ଲିଷ୍ଟରେ ଅଛି, କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ, ଉକ୍ତ ବିଧବା ହରିଜନ ମହିଳାକୁ ଦୁଇ ଜଣ ରାଜନେତା, ଯେଉଁମାନେ କି ପୂର୍ବତନ ସମିତି ସଭ୍ୟ ଗଗନ ବେହେରା ଏବଂ ପୂର୍ବତନ ସରପଞ୍ଚ ରଶ୍ମିତା ନାୟକଙ୍କ ସ୍ୱାମୀ ସୁଭାଷ ନାୟକ, ଉକ୍ତ ହିତାଧିକାରୀ ଯୋଗ୍ୟ ବୋଲି ସେ ହିତାଧିକାରୀ ଏମାନେ ସାକ୍ଷୀ ରହିଛନ୍ତି।
ସିନ୍ଦରପୁର ପଞ୍ଚାୟତରେ 2016-17 ମସିହାରେ ଖଲିଆ ବେହେରାଙ୍କ ପତ୍ନୀ ପୁନି ବେହେରାଙ୍କ ନାଁରେ ଆଇଡି ନମ୍ବର 3718138ରେ ଏ କାର୍ଯ୍ୟାଦେଶ ପ୍ରଦାନ କରାଯିବାକୁ ଦର୍ଶାଯାଇଥିବା ବେଳେ ତାକୁ ଚଞ୍ଚକତା କରାଯାଇ ଅନ୍ୟ ଜଣଙ୍କୁ ପ୍ରଦାନ କରାଯାଇଛି। ଏପରିକି ଏହି ଯୋଜନାରେ ଜଣେ ହିତାଧିକାରୀଙ୍କୁ ମୋଟ 1,30,000 ଟଙ୍କା ପ୍ରଦାନ କରାଯାଉଥିବା ବେଳେ କାର୍ଯ୍ୟାଦେଶ ଦିଆଯାଇଥିବା ହିତାଧିକାରୀଙ୍କୁ ପ୍ରଥମ କିସ୍ତିରେ 20,000 ଏବଂ ଦ୍ୱିତୀୟ କିସ୍ତିରେ 35,000 ଟଙ୍କା ପ୍ରଦାନ କରାଯାଇଛି। ତେବେ ସରକାରଙ୍କ ପ୍ରଦାନ ଅର୍ଥ ରାଶିକୁ ଆଦାୟ କରିବାକୁ ସାଧାରଣରେ ଦାବି କରାଯାଇଛି। ସେପଟେ ଏଭଳି ଅଭିଯୋଗ ଆସିବା ପରେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ଲୋକ ପ୍ରତିନିଧିମାନଙ୍କ ଇଏ ପରାମର୍ଶ ନେଇକରି ତାଙ୍କ ଦ୍ୱାରା ଆଇଡେଣ୍ଟିଫାଇ କରିକିରି ଆମେ ଇଏ କରିଛୁ। ବର୍ତ୍ତମାନ ଗୋଟେ ଅଭିଯୋଗ ଆସୁଛି, ସେ ଅଭିଯୋଗ ପ୍ରକାରେ ଆମେ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ନେଇଛୁ, ସେ ଉପରେ ଯାହା ନିଷ୍ପତ୍ତି ହେବ।
ସୁନ୍ଦରପୁର ପଞ୍ଚାୟତରେ ବେନିଫିସିଆରିଜକୁ ଦିଆଯାଇଥିବା ଇନ୍ଦିରା ଆବାସ ଯୋଜନାରେ କିଛି ଅସୁବିଧା ଅଛି ବୋଲିକି କମ୍ପ୍ଲେନ୍ ଆସିଛି ଆଜି। ତାହେଲେ ଆମେ ତାକୁ ତଦନ୍ତ କରାଯିବ, ତୁରନ୍ତ ଗୋଟେ ସପ୍ତାହ ମଧ୍ୟରେ ତଦନ୍ତ କରାଯିବ। ଆଉ ଯେଉଁ ତଦନ୍ତରୁ ଯଦି ଏଇଟା ସତ୍ୟ ପ୍ରମାଣିତ ହେବ, ତାହେଲେ ତା ଦୋଷୀକୁ ଜିରୋ ଟଲରାନ୍ସ କରାଯିବ।
ସରକାରଙ୍କ ଯୋଜନାକୁ ସଫଳ ରୂପାୟନ କରିବା ସହ ପ୍ରକୃତ ହିତାଧିକାରୀଙ୍କ ନିକଟରେ ଏହାକୁ ପହଞ୍ଚାଇବା ପାଇଁ ବାରମ୍ବାର ସ୍ୱଚ୍ଛତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ଘଟଣା ଯଥାପୂର୍ବଂ ତଥାପରଂ। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, MBC news.